ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀ ମନ୍ଦିର ସ୍ପେଶାଲ ମହାପ୍ରସାଦ ମଧ୍ୟରୁ ଗୋଟେ କାନିକାର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। କାନିକା ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ଗ୍ଲାସ୍ ବାସୁମତୀ ରାଇସ୍କି ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ଭଲସେ କ୍ଲିନ୍ କରି ନେଇଛି। ମୁଁ ଏଠି ଏଇ ଗ୍ଲାସ୍ ୟୁଜ୍ କରୁଛି। ଏଇ ଗ୍ଲାସ୍ର ମଧ୍ୟ ଆମେ ପାଣିର ମେଜରମେଣ୍ଟ କରିବା। ତାପରେ ମୁଁ ଏଠି କିଛି କାଜୁ, ଆଲମଣ୍ଡ, କିସମିସ୍ ଆଉ ଅଳ୍ପ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଆମେ କିଛି ଗୋଟା ଗରମ ମସଲା ନେଇଯିବା। ଗରମ ମସଲାରେ ଗୋଟେ ତେଜପତ୍ର, ଗୋଟେ ଷ୍ଟାର ଫୁଲ ଆଉ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ ଆଉ କିଛି ମରିଚ ଆଉ କିଛି ଲବଙ୍ଗ। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ ଆଉ ସ୍ୱାଦ ଅନୁସାରେ ଚିନିକୁ ଦେବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ କିଛି ପେପର ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇଦେବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। କୁକର୍ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ହାଲକା ମେଲ୍ଟ ହେଇ ଆସିଲେ ସେଥିରେ ଆମେ 2 ଚାମଚ ଚିନି ଦେଇଦେବା। ଚିନି ପକାଇବା ଦ୍ୱାରା କାନିକାର କଲର୍ ବହୁତ ବଢ଼ିଆ ଆସିଥାଏ। ଚିନି ହାଲକା ମେଲ୍ଟ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଇଗଲେ ସେଥିରେ ଆମେ କାଜୁ ଆଉ କିସମିସକୁ ଦେଇକି ଭାଜି ନେବା। କାଜୁ କିସମିସ ହାଲକା ଭାଜି ହେଇଗଲେ ସେଥିରେ ଆମେ ଯେଉଁ ଗୋଟା ମସଲା ସବୁ ରଖିଥିଲେ, ସେଇଟାକୁ ଦେଇକି ଅଳ୍ପ ସମୟ ଭାଜି ନେବା। ଏଇ ସବୁ ଜିନିଷରେ ଆମେ ଯେଉଁ ଚାଉଳକୁ କ୍ଲିନ୍ କରି ରଖିଥିଲେ, ସେଟାକୁ ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଚାଉଳକୁ ଗୋଟେ ମିନିଟ୍ ଭାଜିଲା ପରେ ସେଥିରେ ଆମେ କାଟିକି ରଖିଥିବା ନଡ଼ିଆ ଆଉ ଆଲମଣ୍ଡକୁ ଦେଇଦେବା। ଭଲସେ ମିକ୍ସ କରି ନେବା। ତାପରେ କାନିକାର କଲର୍ ଭଲ ଆସିବା ପାଇଁ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଚାମଚ ଲୁଣ ମଧ୍ୟ ଦେଇକି ଭଲସେ ମିକ୍ସ କରି ନେବା। ଗୋଟେ ଚାମଚ ପେପର ପାଉଡ଼ର ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରି ଯେଉଁ ଗ୍ଲାସ୍ରେ ଆମେ ଚାଉଳର ମେଜରମେଣ୍ଟ କରିଥିଲେ, ସେଇ ଗ୍ଲାସ୍ରେ ଆମେ ପାଣି ମେଜରମେଣ୍ଟ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି। ତାପରେ ଆମେ ଏଥିରେ ଚିନିକୁ ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ଚିନି ଦେଇସାରିଲା ପରେ ଏଇ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଆମେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିଦେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି କୁକର୍ରେ 2ଟା ସିଟି ଆସିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଏଇଠି କୁକର୍ରେ 2ଟା ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି କୁକର୍ରେ ସବୁତିକ ଗ୍ୟାସ୍ ରିଲିଜ୍ ହେଇଯାଇଛି ଆଉ କୁକର୍ ମଧ୍ୟ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଆମେ କୁକର୍ର ଲିଡ଼୍କୁ ଓପନ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କାନିକାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଚାଉଳ ମଧ୍ୟ ଭଲସେ କୁକ୍ ହେଇଯାଇଛି। ଚାଲନ୍ତୁ ତାହେଲେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ଆପଣମାନେ ମଧ୍ୟ ଘରେ ଏଇ କାନିକାକୁ ଟ୍ରାଏ କରି ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସେଥିରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.